ଭାଣ୍ଡିସାହିରେ ବିଜେଡିର ଅସ୍ଥାୟୀ ଅଫିସ ଉଦଘାଟିତ। କୋରାପୁଟ ମ୍ୟୁନସିପାଲଟି ୱାର୍ଡ ନମ୍ବର 1ର ଭାଣ୍ଡିସାହିଠାରେ ବିଜୁ ଜନତା ଦଳର ଅସ୍ଥାୟୀ ଅଫିସ ଉଦଘାଟିତ ହୋଇଯାଇଛି। ଜୋନାଲ କମିଟି ସଭାପତି ଜୟନ୍ତ କୁମାର ମିଶ୍ର, ପର୍ଯ୍ୟବେକ୍ଷକ ରାଜେଶ ତ୍ରିପାଠୀ, ନଗର ସଭାପତି ସୁରେଶ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ୱାର୍ଡ ନମ୍ବର 1ର କାଉନସିଲର ପ୍ରାର୍ଥୀ ମଧୁସୂଦନ ମାଝୀ, ଅଧ୍ୟକ୍ଷ ପ୍ରାର୍ଥୀ ଲଲାଟ ରଞ୍ଜନ ସେଠୀ ଉପସ୍ଥିତ ଥିଲେ। କୋରାପୁଟ ପୌର ପରିଷଦରେ ବିଜେଡିର ଅଧ୍ୟକ୍ଷ ପ୍ରାର୍ଥୀ ଲଲାଟ ରଞ୍ଜନ ସେଠୀ ବିଜୟୀ ହେଲେ କୋରାପୁଟ ସହରର ମାନଚିତ୍ର ବଦଳିଯିବ ବୋଲି ପର୍ଯ୍ୟବେକ୍ଷକ ରାଜେଶ ତ୍ରିପାଠୀ ପ୍ରକାଶ କରିବା ସହ ୱାର୍ଡ ନମ୍ବର 1ର ବିଜେଡି ପ୍ରାର୍ଥୀ ମଧୁସୂଦନ ମାଝୀ ବିପୁଳ ଭୋଟରେ ବିଜୟୀ ହେବେ ବୋଲି ସେ ଆଶା ପ୍ରକଟ କରିଛନ୍ତି। ୱାର୍ଡ ନମ୍ବର 1ର ସର୍ବାଙ୍ଗୀନ ବିକାଶ କରିବା ନିମନ୍ତେ ପ୍ରତିଦ୍ୱନ୍ଦ୍ୱିତା କରୁଛି ବୋଲି ପ୍ରାର୍ଥୀ ମଧୁସୂଦନ ମାଝୀ ପ୍ରକାଶ କରିଛନ୍ତି।
ଆଉ ଏଥିରୁ ଆମର ନିର୍ବାଚନ ପରିଚାଳନା ହେବ 1 ନମ୍ବର ୱାର୍ଡ଼ ପାଇଁ। ଆଉ ଆପଣ ତ ଦେଖିଲେ ଲୋକଙ୍କର ଉତ୍ସାହ, କ୍ୟାଣ୍ଡିଡେଟ୍ଙ୍କ ପ୍ରତି ସମର୍ଥନ, ବିପୁଳ ଉତ୍ସାହ। କୋରାପୁଟ ସହର ସାରା ଜନମାନସରେ ଅଧ୍ୟକ୍ଷ ପ୍ରାର୍ଥୀ ଯେଉଁ ଅଛନ୍ତି ଆମର ଲଲାଟ ରଞ୍ଜନ ସେଠୀ, ଜଣେ ଯୁବକ ପିଲା, ବହୁତ ଦିନରୁ ସେ କାର୍ଯ୍ୟ କରୁଛନ୍ତି ବିଜୁ ଜନତା ଦଳ ପାଇଁ। ଆଉ ଆଜି ସମସ୍ତେ ଖୁସି ବି ଅଛନ୍ତି ଯେ ଜଣେ ସାଙ୍ଗଠନିକ ବ୍ୟକ୍ତିତ୍ୱ ଯୁବ ସମାଜର ଆଜି ଆମେ ତାଙ୍କୁ ଦେଇଛୁ। ତାଙ୍କର କିଛି ସ୍ୱପ୍ନ ଅଛି, ସହରବାସୀଙ୍କର ସ୍ୱପ୍ନ ଅଛି, ସୁନ୍ଦର ସହର ଆମର କୋରାପୁଟ। ଓଡ଼ିଶାର ମାନଚିତ୍ରରେ ଯଦି ବିଜୁ ଜନତା ଦଳ ପ୍ରଥମ ଥର ପାଇଁ ଏଠିକି ଆସିବ, ତାହେଲେ ଓଡ଼ିଶାର ମାନଚିତ୍ରରେ କୋରାପୁଟ ସହରର ଯେଉଁ ମାନଚିତ୍ର ବଦଳିଯିବ ଭାବରେ। ଆସନ୍ତା ଦିନରେ କୋରାପୁଟ ସହରରେ ଆମର ଅଧ୍ୟକ୍ଷ ବସୁଛନ୍ତି ଏବଂ ଆମର କାଉନସିଲର ପ୍ରାର୍ଥୀ ମଧୁସୂଦନ ମାଝୀ, ସିଏ ମଧ୍ୟ ବିପୁଳ ସଂଖ୍ୟାରେ ଜିତିବେ, ଏହି ଆଶା ଭରସା ଆମର ଅଛି।
ନମସ୍କାର, ମୋ ନାଁ ମଧୁସୂଦନ ମାଝୀ। 1 ନମ୍ବର ୱାର୍ଡ଼ର କାଉନସିଲର ମୁଁ ଲଢ଼ିବାକୁ ଯାଉଛି। ବର୍ତ୍ତମାନ ପାର୍ଟି ମୋତେ ପ୍ରାର୍ଥୀ କରି ଠିଆ କରିଛନ୍ତି। ସେଥିପାଇଁ ଆମ 1 ନମ୍ବର ୱାର୍ଡ଼ର ଯେତେ ଉନ୍ନତି କରିବା ପାଇଁ ମୁଁ ଏବେ ଲଢ଼ିବାକୁ ଠିଆ ହେଇଛି।